ମିଛ, ମିଛ ଆଉ ମିଛ। ସାଂଘାତିକ ମିଛ କହିଲେ ବନରକ୍ଷୀ ମ୍ୟାଡାମ। ଖୋଲିଗଲା କବିତା ବେହେରାଙ୍କ କେଳେଙ୍କାରୀ ପୋଲ। ଜଙ୍ଗଲରୁ ଦାମୀ ଦାମୀ ଗଛ କାଟି ଚୋରି କରିଛନ୍ତି ମ୍ୟାଡାମ। କାଠ ଗଣ୍ଡିକୁ ଚୋରି କରି ବିକ୍ରି କରିଛନ୍ତି ବନରକ୍ଷୀ କବିତା ବେହେରା। ଭାବମୂର୍ତ୍ତିକୁ ସଜାଡ଼ିବାକୁ ବନରକ୍ଷୀ କବିତା ମ୍ୟାଡାମ ଦେଇଥିଲେ ସଫେଇ। ଏବେ ବନରକ୍ଷୀ ମ୍ୟାଡାମ ସଫେଇ ଦେଇ ନିଜେ ଫସି ଯାଇଛନ୍ତି। ଜଙ୍ଗଲରୁ ଚୋରି କରିଥିଲେ ବୋଲି ଧରା ପଡ଼ିଗଲେ ମ୍ୟାଡାମ, ଆଉ ସେ ନିଜେ ନିଜକୁ ଧରା ପକାଇଦେଲେ। ଏଇ ଦେଖନ୍ତୁ, ମ୍ୟାଡାମ କେମିତି ସଫେଇ ଦେଇ ନିଜେ ନିଜକୁ ଧରା ପକାଇ ଦେଇଛନ୍ତି।
ମୋତେ ଜଣା ବି ନାହିଁ, ବାସ୍ ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖୁଛି। କିଏ ଆଉ କାହିଁକି ଏମିତି ଭୁଲ ତଥ୍ୟ ଦେଇଛି, ମୁଁ ବି ତା ବିଷୟରେ ଜାଣିନି। କିନ୍ତୁ ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ସିଙ୍ଗଲ ଗଛଟିଏ ବି କଟିନି, କୌଣସି ଡିସ୍ପ୍ୟୁଟ୍ ବି ହେଇନି।
ବନରକ୍ଷୀ କବିତା ବେହେରା କହୁଛନ୍ତି ସେ ଜଙ୍ଗଲରୁ କୌଣସି ଗଛ କାଟି ନାହାନ୍ତି। ଆଉ ଏପଟେ ଟିକେ ରେଞ୍ଜରଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ତ ଗୋଟେ ଟ୍ରିପ୍ ଯାଇଛି, ଆଉ ଅଧା ଟ୍ରିପ୍ ଖଣ୍ଡେ ବାହାରିବ।
ଶୁଣିଲେ ତ, ରେଞ୍ଜର କହୁଛନ୍ତି ଗୋଟିଏ ଟ୍ରିପ୍ କାଠ ଗଣ୍ଡିକୁ ଜବତ କରିଛନ୍ତି, ଆହୁରି କାଠ ଗଣ୍ଡି ଜବତ ହେଉଛି। ଏବେ ଟ୍ରିପ୍ ଟ୍ରିପ୍ କାଠ ଗଣ୍ଡିକୁ ଜବତ କରିଛନ୍ତି ରେଞ୍ଜର। ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟିଏ ଦିନରେ ଯଦି ଏତେ କାଠ ଜବତ ହୋଇଛି, 2 ବର୍ଷ ଚାକିରି ମଧ୍ୟରେ ଏ ବନରକ୍ଷୀ କବିତା ବେହେରା କେତେ ଟ୍ରିପ୍ କାଠ ଗଣ୍ଡି ଚୋରି କରିଛନ୍ତି? କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନି ଏ ବନରକ୍ଷକ ମ୍ୟାଡାମଙ୍କ ଉପରେ? ଠାକୁରମୁଣ୍ଡା ରେଞ୍ଜରଙ୍କର କଣ ଏଥିରେ ହାତ ଅଛି କି? ତେବେ ଏହି ଖବର ବାରମ୍ବାର ପ୍ରସାରଣ ପରେ ବି ବନ ବିଭାଗ ଶୋଇ ରହୁଛି ନା ବିଭାଗ ତଦନ୍ତ ଆଗକୁ ବଢ଼ାଉଛି ନା ଏ ବନରକ୍ଷୀ ମ୍ୟାଡାମଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି? ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅନ୍ତର୍ଗତ ସାତକୋଶିଆ ଜଙ୍ଗଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ରହିଲା, ବନ ବିଭାଗ ଏମିତି ଶୋଇ ରହୁଛି ନା ଏ ବନରକ୍ଷକ କବିତା ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।